ବାଙ୍ଗାଲୋରରେ କରୋନା ସଂକ୍ରମିତ ହେଉଛନ୍ତି ଛୋଟ ପିଲା। ଅଗଷ୍ଟ 1ରୁ 10 ମଧ୍ୟରେ ସଂକ୍ରମିତ 499 ଜଣ ଛୋଟ ପିଲା। 9 ବର୍ଷ ଭିତରେ 88, 10ରୁ 19 ଭିତରେ ସଂକ୍ରମିତ ହୋଇଛନ୍ତି 305 ଜଣ। କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକରୁ ପାଣି ଦେବା ପାଇଁ ବିରୋଧ। ବରୁଡାଡିହରେ ଭଙ୍ଗାରୁଜା କରିବା ସହିତ ରାସ୍ତା ଅବରୋଧ କଲା ଖରସ୍ରୋତା ସଂଗ୍ରାମ ସମିତି। ଏକାଠି ହେଲେ ହଜାର ହଜାର ଲୋକ। ପୋଲିସ ଏବଂ ଆନ୍ଦୋଳନକାରୀ ଧସ୍ତାଧସ୍ତି। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇରେ ନାମଲେଖା ଆବେଦନ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ଲିଷ୍ଟ। ସେପ୍ଟେମ୍ବର 14ରୁ 21 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସଂସଦ ଅଧିବେଶନ ଆଗୁଆ ସରିବା ପରେ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସଂସଦ ଭବନ ବାହାରେ ବିରୋଧୀଙ୍କର ମାର୍ଚ୍ଚ। ରାହୁଲ ଗାନ୍ଧୀ କହିଲେ, ଲୋକତନ୍ତ୍ରର କରାଯାଇଛି ହତ୍ୟା, ମହିଳା ସାଂସଦଙ୍କୁ କରାଯାଇଛି ଆକ୍ରମଣ। ଗତକାଲି ରାଜ୍ୟସଭାରେ କଣ ଘଟିଥିଲା, ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ବିରୋଧୀଙ୍କର ଅଭିଯୋଗ, ବାହାରୁ ମାର୍ଶଲ ଆଣି ବିରୋଧୀ ଦଳ ସଦସ୍ୟଙ୍କ ସହିତ କରାଯାଇଛି ଦୁର୍ବ୍ୟବହାର। ହଟ୍ଟଗୋଳ ଭିତରେ ମଙ୍ଗଳବାର ଶେଷ ହୋଇଥିଲା ସଂସଦର ମୌସୁମୀ ଅଧିବେଶନ। ଭୁବନେଶ୍ୱରରେ ମାନସିକ ବିକାରଗ୍ରସ୍ତଙ୍କୁ କରାଗଲା ଉଦ୍ଧାର। ମା ବାପାଙ୍କ ମୃତ୍ୟୁ ପରେ ପରିବାର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ। ଉଦ୍ଧାର କରି ଚିକିତ୍ସା ଖର୍ଚ୍ଚ ବହନ କରିବେ ଡାକ୍ତର ଅମୃତ ପାଟଯୋଶୀ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ବୌଦ୍ଧ ଜିଲ୍ଲା ଅଙ୍କୁନ ଗାଁରେ 3 କିଲୋମିଟର ଷ୍ଟ୍ରେଚରରେ ବୋହି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ।